ପ୍ରେମିକ ଦିନେଶ ଘର ସାମ୍ନାରେ 10 ଦିନ ଧରି ବସିବା ପରେ ଦିନେଶଙ୍କ ପରିବାର ଲୋକେ ଦୀପିକା ଓ ତାଙ୍କୁ ସହଯୋଗ କରୁଥିବା ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ରାତିରେ ଘର ଉପରୁ ଅଳିଆ ପକାଇବା ସହ ପାଲ ଉପରେ ନିଆଁ ପକାଇ ମାରିଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି। ସେ ବାନ୍ଧିଥିବା ଜରିପାଲ ଉପାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଦୀପିକା। ଯେକୌଣସି ପରିସ୍ଥିତିରେ ଦିନେଶ ତାଙ୍କୁ ନ୍ୟାୟ ନ ଦେବା ଯାଏଁ ସେ ଧାରଣାରୁ ହଟିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଦୀପିକା। ଦିନେଶ ଆଉ ଜଣଙ୍କୁ ବିବାହ କରିବାକୁ ଯାଉଥିବା ଖବର ପାଇ ଧାରଣାରେ ବସିଛନ୍ତି ଦୀପିକା। ବ୍ରହ୍ମପୁର ଦେଶୀ ବେହେରା ସାହି ଅଞ୍ଚଳର ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଯେତେ ଯାଇ ଏ ପିଣ୍ଡା ପାଖକୁ ନେଇକି ଆସିନାହାନ୍ତି, ମତେ କିଏ ହେଲେ ହଟେଇ ପାରିବେନି। ଯଦି କିଏ ବି କଣ କଲା, ଏ ସାହି ବାସିନ୍ଦା, ଯେତିକି ଲୋକ ଏଠି ଗହଳି ଅଛନ୍ତି, ସବୁ ଦାୟୀ, ଆଉ ଫ୍ୟାମିଲି ହେଲେ ଦାୟୀ। ଯେତେ ଯାଇ ଦିନେଶ ମୋ ଅଣ୍ଡରା ଯିଏ ତାକୁ ହଜବେଣ୍ଡ କହୁଛି, ସିଏ ଯେତେ ଯାଇ ମୋ ପାଖକୁ ଆସିନି, ମତେ ସ୍ତ୍ରୀର ପରିଚୟ ଦେଇନି, ସିଏ କଣ ଜାଣିନି କି ମୁଁ ତାର ୱାଇଫ ହେବି କି? ମତେ ଲୋକ ପଚାରୁଛନ୍ତି ନା ନାଇଁ, ଅଣ୍ଡରା କୁଆଡେ ହେଇଗଲା? ସିଏ ଜାଣିନି ଅଣ୍ଡରା ହେଇଛି ନା ନାଇଁ? ପିଲା କେମିତି କାଢିଲା ସିଏ? ମତେ ମୋ ଅଣ୍ଡରା ନ ହେଲା ଯାଇ ମୁଁ ଏଠି ହଟିବାର ନାହିଁ। ଦେଖନ୍ତୁ, ଯଦି ମୁଁ କହିବି ମୋର ପ୍ରେଗନେଣ୍ଟ ଅଛି, ଯେତେବେଳେ ସେ ମାନିନି ତ ମୁଁ କଣ କରି କାହା ପାଖକୁ ଯିବି? ପୋଲିସ ପାଖକୁ ତ ଯିବି। ସେଠି କେସ୍ ଦେଲି, କେସ୍ ଯାହା ହେଲା ହେଲା, ମୁଁ କଣ କରି କୁହନ୍ତୁ? ଯେତେବେଳେ ମ୍ୟାଜିଷ୍ଟ୍ରେଟ କହିଲେ କି ମାନେ ଟେଷ୍ଟ କରାଯାଉ କଣ ହେଇଛି, ପ୍ରେଗନେଣ୍ଟ ଅଛି ନା ନାହିଁ, ସେତେବେଳେ ମୁଁ ଜାଣିଲି। ସେତେ ପର୍ଯ୍ୟନ୍ତ ମୁଁ କେସ୍ ଦେଇଥିଲି, ସେତେ ବି ଟାଇମ୍ ଥିଲା, କାହିଁ ବୋଉ କରି ନେଲେନି? ହଁ, ତାଙ୍କ ଯଦି ଏତେ ମାନ ସମ୍ମାନ ଅଛି, ଏତେ ଇଜ୍ଜତଦାର ଲୋକ, ଗୋଟେ ବୋଉଟି ଏଇଠି ବଇଛି, ତାକୁ ଜଣା ପଡୁନି କଣ ହଉଛି କଣ ନାହିଁ? ଯଦି ତାଙ୍କ ପୁଅ କିଛି କରିନି, ମୁଁ କଣ ପାଇଁ ତା ଦାଣ୍ଡକୁ ଆସି? ଆଉ କାହା ଦାଣ୍ଡ ପଳଉନି? ଆଉ କୋଉ କୁମୁଟିର ପଇସା ନାହିଁ, ଖାଲି ଏ କୁମୁଟିର ବେଶୀ ପଇସା ଅଛି। ଏ ପଇସା ଦେଖି ରହିଲି କି? ଯଦି ମୁଁ ପଇସା ନେଇଥାନ୍ତି, ମୁଁ ଏଇଠି ନଥାନ୍ତି, ମୁଁ ଏଇଠି ବଇ ନଥାନ୍ତି। ମତେ କଣ ଆପଣ ଦେଖୁଥିବେ, ଖରା ବର୍ଷାରେ ମୁଁ ଏଇଠି ପଡି ରହିଲି। ଶୁଣନ୍ତୁ, ଯେତେବେଳେ ମୁଁ କନଫ୍ୟୁଜ ଥିଲି, ମୁଁ ପ୍ରେଗନେଣ୍ଟ ଥିଲି କି କନଫ୍ୟୁଜ ଥିଲି, ମୁଁ ତା କୋର୍ଟ ମ୍ୟାରେଜ କରିବାକୁ କହିଥିଲି। ତା ପ୍ୟାରେଣ୍ଟସକୁ ବି ଜଣେଇଥିଲି ଏ ଜିନିଷ, ନ ଜଣେଇକି ତ କିଛି କରିନି। ପ୍ୟାରେଣ୍ଟସ ସବୁ ଜାଣିଛନ୍ତି, ପ୍ୟାରେଣ୍ଟସ ସବୁ ଜାଣିଛନ୍ତି। ତା ବାଦ ମୋତେ ଆକ୍ସେପ୍ଟ କଲେନି, ତ ମୁଁ କେସ୍ କଲି। କେସ୍ କଲା ପରେ ମୋ ପ୍ରେଗନେନ୍ସିରେ ପଜିଟିଭ ଆସିଲା। ମୁଁ ତା ପିଲାଟା କ'ଣ ପାଇଁ ରଖି ଆଜ୍ଞା? ମୁଁ ତାକୁ ଭଲ ପାଉଥିଲି, ରଖିଲି। କେସ୍ କରନା କରନା କଲା, ମୁଁ କହିଲି ତୁ ବାହା ହେଇଯା, ମୁଁ ଛାଡ଼ିଦେବି ବୋଲି ତାକୁ କହିଲି। ବଟ୍ ତା ମା କହୁଛି ଯା ଯା, ଜେଲକୁ ଯା, ଚଳିବ, ମୁଁ 2 ଦିନରୁ ତତେ ବାହାର କରିଦି। ସେଟା 2 ଦିନର କଥାଟା 4 ମାସ ହେଇଗଲା ଆଜ୍ଞା। ସେଟା ମୋର ଭୁଲ କି? ମୋତେ ବି ନ୍ୟାୟ ଦରକାର, ମୁଁ ନ୍ୟାୟ ପାଇଁ ଆସିଛି। ମୋର ସିଏ ମୋତେ ଗ୍ରହଣ କରିବା ରେଡ଼ି ନାହାନ୍ତି ଆଜ୍ଞା। ଗ୍ରହଣ ଯଦି କରିଥାନ୍ତେ, ମୁଁ କ'ଣ ଧାରଣାରେ ବସିଥାନ୍ତି କି? ତାପରେ ମୁଁ କୋର୍ଟରେ ଯଦି କେସ୍ ଚାଲିଛି, କୋର୍ଟକୁ ମାନିକି ରହିଲେନି କାହିଁକି? ସେ କଦଳୀ ବାଲା ଝିଅକୁ ବାହା କଲେ, ମୁଁ ଏଠି କାହିଁ ଧାରଣାରେ ଆସିଲି? ମୋ ପିଲା ପାଇଁ ମୁଁ ଆସିଲି, ମୋ ପିଲାର ବାପାର ପରିଚୟ ପାଇଁ ଏଠି ବସିଛି ଭାଇନା। ଆଉ କୋଉ ମୋତେ କିଛି ଦରକାର ନାହିଁ, ନା ପଇସା ପତ୍ର ଏଇ ଜିନିଷ ଦରକାର ନାହିଁ, ଖାଲି ନ୍ୟାୟ ଦରକାର। ବେକ ଚୁପିବାକୁ ଆସୁଥିଲେ, ମୋତେ ହଟେଇବାକୁ ଟ୍ରାଏ କରୁଛନ୍ତି। ପୋଲିସ ଷ୍ଟେସନ ଚାଲେ, ଏଇଠିକି ଚାଲେ, ସେଇଠିକି ଚାଲେ, ମୁଁ କ'ଣ ପାଇଁ ଯିବି? ମୁଁ ମୋର ଯଦି ହଜବେଣ୍ଡ, ଶୁଣନ୍ତୁ, ମୋର ଯଦି ହଜବେଣ୍ଡ ଏଇଠି ରହୁନଥାନ୍ତେ କି ତାଙ୍କର ସହିତ ମୋର କିଛି ରିଲେସନ ନଥାନ୍ତା, ମୁଁ କ'ଣ ପାଇଁ ତାଙ୍କ ଦାଣ୍ଡରେ ଆସିବି? ଆଉ କାହା ଦାଣ୍ଡରେ ବସି?
ମ୍ୟାଡ଼ାମ,
ମୁଁ କୋର୍ଟର ଅର୍ଡର ପାଇଁ ବି ୱେଟ୍ କରିଛି। ପ୍ଲସ୍ ମୁଁ ଯେତେ ଯାଇ ଦିନେଶ ଆସି ନ ଆସିକି ମୋତେ ଏଇଠି ଖରାରେ ବର୍ଷାରେ ମୁଁ ମାନେ ୱେଟ୍ କରିଛି। ମୁଁ ଯେତେ ଯାଇ ସିଏ ନ I ମୋତେ ନ୍ୟାୟ ଦେଇନି, ମୁଁ ଏଠି ହଟିବାର ନାହିଁ।